ଆଚ୍ଛା, ଆଜି ପାଞ୍ଚଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା, ହେଲା? ଠିକ୍ ଅଛି। ତିନିଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ତମେ କହିବ, ଆଉ ଦୁଇଟା ମୁଁ କହିବି। ଚାଲ, ହଉ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। କୁହ, ଯିଏ କହୁଛ କୁହ, କୁହ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। କେତେ? 300, 312 ହେଲା।
312।
ମୁଁ ଲେଖିଲି ଏଇଠି 312। ଦେଖୁନି, ଏଇଟା ଦେ। ତମେ କେହି ଏଠିକି ଅନେଇବନି, ହେଲା? ଏଟାକୁ ଚାପିକି ଧରିଥା, ହେଲା? ଗୋଟେ କହିଲ। ଆଚ୍ଛା, ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତୁ କହ।
214।
214, ଠିକ୍ ଅଛି, 214। ଆଉ ଗୋଟେ ତୁ ଚାପି ଧରିଛୁ, ତୁ କହ। 215, ଠିକ୍ ଅଛି, 215, ଠିକ୍ ଅଛି। ତମେ କହିଲ ତିନିଟା, ଆଉ ଦୁଇଟା ମୁଁ କହୁଛି, ହେଲା? ଦେଇକି ଯୋଗ କରିବା। ହେଇଗଲା ପାଞ୍ଚଟା। ହେଁ, ୟାକୁ ଯୋଗ କରିବା। କର, ଯୋଗ କର। ହେଲା ନା ରେ? କେତେ ଟାଇମ୍ ନେବୁ? ହେଇଛି ତ? କେତେ ହେଲା?
2310।
2310। ଖୋଲିକି ଦେଖା। ହେଁ, ଚମକିଲ ନା? ଯୋଗ କରାହେଇନି। ଫାଷ୍ଟ ସଂଖ୍ୟାଟା ଲେଖା ହେଇଥିଲା, ସେତେବେଳେ ମୁଁ ଲେଖିଦେଇଥିଲି ଯୋଗ କଲେ କେତେ ହେବ। ମ୍ୟାଜିକ୍ ନା ନୁହେଁ? ହେଁ, ଚଷମାଟା ଆଣ, ମୁଁ ଟିକେ ଷ୍ଟାଇଲ୍ ମାରିଦିଏ। ଦେ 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 ଦେ। ତାଳି ମାର, ତାଳି ମାର, ତାଳି ମାର। ଏ ହଉ, ଆଚ୍ଛା, ତାହେଲେ ଲାଗିଲା ନା ମେଜିକ୍ ଭଳିଆ ଲାଗିଲା ନା ତୁମକୁ? ହଁ, ଠିକ୍ ଅଛି। ଏଇଟା ମେଜିକ୍ ନୁହେଁ, ମେଜିକ୍ ନୁହେଁ, ଗଣିତର ଏଇଟା ହେଉଛି ଟ୍ରିକ୍, ହେଲା? ମେଜିକ୍ ନୁହେଁ। ତୁମେ ଶିଖିବାକୁ ଚାହୁଁଛ କି? ଯଦି ଶିଖିବାକୁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସ ଫୁଲ୍ କରିବ କମେଣ୍ଟ କରିକି ଯେ ଆମେ ଶିଖିବାକୁ ଚାହୁଁଛୁ। ଦେଲେ ଯାଇକି ଶିଖା ହେବ, ନହେଲେ ନାହିଁ, ହେଲା? କେମିତି ହେଲା ଟ୍ରିକ୍ଟା ବୁଝିବା। ଆଚ୍ଛା, ଠିକ୍ ଅଛି, ଆସ ଭଲସେ ଦେଖ। ଫାଷ୍ଟ ତୁମେ କେତେ କହିଲ? 312 ହେଲା। କରିବ କ'ଣ? ଫାଷ୍ଟ ଯେଉଁ ସଂଖ୍ୟାଟା ଥିବ, ଏଇଥିରୁ 2 ମାଇନସ୍ କରିଦେବ, ହେଲା? 312ରୁ 2 ମାଇନସ୍ କଲେ କେତେ ହେବ? 310। 310 ଏଠି ଲେଖା ହେଇଛି, ଏଠି ଲେଖା ହେଇଛି ଦେଖ, 310। ଆଉ ଯେଉଁ ଦୁଇଟାକୁ ମାଇନସ୍ କରିଥିଲ, ସେଇଟା ଆଣିକି ତା ଲେଫ୍ଟ ସାଇଡ଼୍ରେ ଲେଖିଦେବ। ଲେଖା ହେଇଛି, ଏତିକି ହେଇଗଲା। ତାହେଲେ ଉତ୍ତର ଏତିକି ହେବ, ଉତ୍ତର ଏତିକି ହେବ। ସେଇ ଫାଷ୍ଟରୁ ଜଣା ପଡ଼ିଗଲା। କିନ୍ତୁ ଆଉ ଟିକେ ଆମକୁ କାମ କରିବାର ଅଛି। କ'ଣ? ଏଇ ଯେଉଁ ନେକ୍ସଟ ଦୁଇଟା ସଂଖ୍ୟା ତୁମେ କହିଲ, ତାପରେ ଦୁଇଟା ସଂଖ୍ୟା ମୁଁ କହିଲି, ଏଇ ଦୁଇଟା ସଂଖ୍ୟାକୁ ଟେକ୍ନିକ୍ରେ ନେବାକୁ ପଡ଼ିବ। କେମିତି ନେବା ଦେଖ। ଏଇ ସଂଖ୍ୟା ସାଙ୍ଗର ୟାର ଲିଙ୍କ ଅଛି, ଏଇ ସଂଖ୍ୟା ସାଙ୍ଗର ୟାର ଲିଙ୍କ ଅଛି। କେମିତି ଲିଙ୍କ ଅଛି ଦେଖ ଭଲସେ ଦେଖ। ଯେଉଁ ୟାର ଲିଙ୍କ ଅଛି, 2 ଯୁକ୍ତ 7 କେତେ? 9। ନେକ୍ସଟ ଦେଖ, 1 ଯୁକ୍ତ 8 9, 4 ଯୁକ୍ତ 5। ଏଠି ତମେ ଏମିତି ନେବ ଯେମିତି ମାନେ ଏ ଏକକ ସ୍ଥାନ ଏକକ ସ୍ଥାନ ଯୋଗ କଲେ 9, ଦଶକ ସ୍ଥାନ ଦଶକ ସ୍ଥାନ ଯୋଗ କଲେ 9, ସେଇଭଳିଆ ଶତକ ଶତକ ଯୋଗ କଲେ 9। ପୁଣି ଏଇଟା ଦେଖ, ସେଇଭଳିଆ 5 4 9, 1 8 2 7। ବାସ୍, ତମେ ଯଦି ସେଇଭଳିଆ ଭାବିକି ଲାଷ୍ଟ ଦୁଇଟା ସଂଖ୍ୟାକୁ ନେଇପାରିବ ଏଇ ଦୁଇଟାକୁ ଲିଙ୍କ କରିକି, ତାହେଲେ ତମେ ମ୍ୟାଜିକ୍ କରିପାରିବ। ବୁଝିପାରିଲ ନା? ହଁ, ଟ୍ରିକ୍ ବୁଝିପାରିଲ? ହଉ, ଥାଉ ଥାଉ, ଟ୍ରିକ୍ ବୁଝିଗଲା ତ? ବାସ୍, ତମେ ଘରେ ଯାଇକି ତମ ସାନ ଭାଇ ଭଉଣୀକୁ ବୋକା ବନେଇବ ଆଉ ଏରକ ନାଇଁ ସାର୍? ହଁ, ଠିକ୍ ଅଛି।